ମୁଁ ଶୁଣିଛି ଆଗରୁ ବି ବାବାଙ୍କର ବହୁତ ଦେହ ଖରାପ ହେଇଥିଲା, ତାପରେ ବି ସେ ଦେହ ତାଙ୍କର ଭଲ ହେଇଯାଉଥିଲା।
ମାନେ ମୁଁ ଆପଣଙ୍କୁ କହୁଛି, ମୋ ବାବାଙ୍କଠୁ ହେଲ୍ଦି ମଣିଷ ଆଉ ମେଣ୍ଟେନ୍ କରିକି ନିଜକୁ କେମିତି ରଖାଯାଏ ମୁଁ ଦେଖିନି। ମାନେ ଯେମିତିକି ଆପଣ diabetes is a lifestyle nowadays ସମସ୍ତଙ୍କ ଭିତରେ, ସେ ମଣିଷଟି ତାଙ୍କ ଲାଇଫଷ୍ଟାଇଲଟା ଏତେ ମ୍ୟାନେଜଡ, ଏତେ କ୍ଲିନ୍, ମାନେ ସେ ପିନ୍ଧିବେ ବି, ମାନେ ତାଙ୍କର ଇଚ୍ ଆଣ୍ଡ ଏଭ୍ରି କପଡ଼ା ତାଙ୍କର ଡ୍ରାଇ କ୍ଲିନ୍ ହେବ। ୱାସିଂ ମେସିନ୍ରେ ଧୁଆ ହେବନି, ଡ୍ରାଇ କ୍ଲିନ୍ ହେଇକି ପୁରା ଇଏ ହେଇକି ଆସିବ। ସେତେ ମ୍ୟାନେଜଡ ସେ, ଅସନା କୋଉଠି ଟିକେ ପଡ଼ିବନି। ତାଙ୍କ ଖାଇବା, ସିଏ ସୁଗର ଅଛି ବୋଲି ଏତେ ମେଣ୍ଟେନ୍ କରି ଖାଆନ୍ତି, ଟାଇମଲି ଖାଇବା, ଟାଇମଲି ପିଇବା, ଟାଇମଲି ଶୋଇବା, ବହୁତ ମେଣ୍ଟେନ୍ ହେଇକି।
ମାନେ ଆପଣଙ୍କୁ କିଛି କହିବାକୁ ପଡୁନଥିଲା ଏଇଟା ଖାଆନ୍ତୁନି, ଏଇଟା ଖାଆନ୍ତୁ?
ସିଏ ନିଜେ ନିଜେ, ଆମେ ତ ୱେୱାର୍ଡ ହେଇଗଲୁ, ସିଏ ନିଜେ ନିଜେ ସବୁ କରୁଥିଲେ ଆଣ୍ଡ ଆମ ରେସ୍ପନ୍ସିବିଲିଟି ବି ନେଉଥିଲେ। ସେଥିପାଇଁ ଆମେ ବିଗିଡ଼ି ଗଲୁ। ବଟ୍ ସିଏ ନିଜକୁ ଏତେ ବଢ଼ିଆ ସେ ମେଣ୍ଟେନ୍ କରୁଥିଲେ, ସେ ବହୁତ କନଫିଡେଣ୍ଟ ଥିଲେ ଯେ ମୋର କିଛି ହବନି। ଆଣ୍ଡ ଏମିତି ଗୋଟେ ଲୋକ, ମେଣ୍ଟେନ୍ ହେଇକି ଥିବା ଲୋକଟା ଉପରେ ଯେତେବେଳେ ଏମିତି ହୁଏ, ସେଇଟା ଭାରି କଷ୍ଟକର।